କର୍ଣ୍ଣାଟକ ବିଧାନସଭାରେ ଆସନ୍ତାକାଲି ନିଜ ବହୁମତର ପ୍ରମାଣ ଦେବେ ନୂଆ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ଏହା ପୂର୍ବରୁ ତାଙ୍କ ପାଇଁ ସୃଷ୍ଟି ହୋଇଛି ସମସ୍ୟା। ଜେଡିଏସ୍ ସ୍ପଷ୍ଟ କରିଛି, ବିଜେପିକୁ ସମର୍ଥନ କରିବ ନାହିଁ। ଗତକାଲି ଜେଡିଏସ୍ର କିଛି ବିଧାୟକ ବିଜେପିକୁ ସମର୍ଥନ ଦେବାକୁ ଖୋଲାଖୋଲି ମତବ୍ୟକ୍ତ କରିଥିଲେ। ଏ ପ୍ରସଙ୍ଗକୁ ନେଇ ଜେଡିଏସ୍ ବିଧାୟକ ଦଳ ବି ଦୁଇ ଭାଗ ହୋଇଯାଇଥିଲା। ତେବେ ଏହି ନିଷ୍ପତ୍ତି କୁମାରସ୍ୱାମୀଙ୍କ ଉପରେ ଛାଡ଼ି ଦିଆଯାଇଥିଲା। ଏବେ ଜେଡିଏସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି, ୟେଦିୟୁରପ୍ପା ସରକାରଙ୍କୁ ସମର୍ଥନ ଦିଆଯିବ ନାହିଁ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ବରିଷ୍ଠ ଜେଡିଏସ୍ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା। ସେ କହିଛନ୍ତି, ତାଙ୍କ ଦଳ ଗଠନମୂଳକ ବିରୋଧୀର ଭୂମିକା ନେବ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ତଥା ଜେଡିଏସ୍ ନେତା ଟ୍ୱିଟ୍ କରି କହିଛନ୍ତି ଯେ ବିଜେପିକୁ ସମର୍ଥନ ଦେବା କଥାର କୌଣସି ଭିତ୍ତି ନାହିଁ। ଦଳର କାର୍ଯ୍ୟକର୍ତ୍ତା ତଥା କର୍ମୀ ଏହାକୁ ଧ୍ୟାନ ଦିଅନ୍ତୁ ନାହିଁ। ପୂର୍ବରୁ ଏ ସମ୍ପର୍କରେ ତାଙ୍କ ଦଳର ବରିଷ୍ଠ ନେତା ଜିଟି ଦେବେଗୌଡ଼ା ସୂଚନା ଦେଇଥିଲେ।